ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନିଲୁ, ଆପଣ ଦେଖୁଛନ୍ତି ସ୍ମିତା ଟେକ୍ନିକାଲ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜିର ଏହି ଭିଡ଼ିଓରେ କଥା ହେବା ଆମେ ଟିକଟକ୍ ଆପ୍ର କ୍ଲୋନ୍ ବା ଟିକଟକ୍ ଆପ୍ର କପି ମିତ୍ର ଆପ୍ ଇଣ୍ଡିଆର ବା ଇଣ୍ଡିଆର ନୁହେଁ। ତ ଟିକଟକ୍ ବାୟକଟ୍, ଟିକଟକ୍ ବ୍ୟାନ୍ ଇଣ୍ଡିଆରେ ଏବେ ବହୁତ ଜୋର ଚାଲିଛି, ଯାହାଫଳରେ ଇଣ୍ଡିଆରେ ଟିକଟକ୍କୁ ଅନଇନଷ୍ଟଲ୍ ବହୁତ ମାତ୍ରାରେ ୟୁଜର୍ କରୁଛନ୍ତି। ଏବଂ ଏହା ସମୟରେ ଆଉ ଗୋଟେ ଆପ୍ ବହୁତ ଭାଇରାଲ୍ ହେଉଛି, ଯାହାର ନାଁ ହେଉଛି ମିତ୍ର ଆପ୍। ଓକେ, ତ ଆପଣ ଦେଖିପାରୁଥିବେ ଏହାର ଡାଉନଲୋଡ଼ ମତଲବ ବହୁତ କମ୍ ଦିନ ତଳେ ଏହା ବହୁତ କମ୍ ଡାଉନଲୋଡ଼ ହୋଇଥିଲା, କିନ୍ତୁ ଏବେ ଏହା 5 ମିଲିୟନ, ପାଖାପାଖି 50 ଲକ୍ଷ ଲୋକ ଆକୁ ଡାଉନଲୋଡ଼ିଂ କରିସାରିଲେଣି ଏବଂ ଆପ୍ଟି ମଧ୍ୟ 4.8ର ରେଟିଂ ପାଇଛି। ତ କ'ଣ ଆପଣ ଜାଣିଛନ୍ତି ଏ ଆପ୍ଟି ଇଣ୍ଡିଆର ବା ଇଣ୍ଡିଆର ନୁହେଁ? ତ ଏହାକୁ ନେଇ ଆଜି ଆମେ ରିସର୍ଚ୍ଚ କରିବା। ଯଦି ଆପଣ ଗୁଗଲରେ ଯାଇ ଏବେ
तो लाइक और शेयर ठोक दीजिए, महाकाल का दबा के लाइक और शेयर ठोक दीजिए। 5000 लौटे दिख जाना चाहिए। ये 4000 के लिए मैं यहाँ पे नहीं खड़ा हूँ, पूरा साल मेहनत करता हूँ आपके लिए बेटा, ऐसा नहीं चलेगा।
ମିତ୍ର ଆପ୍ ବିଷୟରେ କିଛି ରିସର୍ଚ୍ଚ କରୁଛନ୍ତି, ତ ଆପଣଙ୍କୁ ବହୁତ ସାରା ଅପସନ୍ ମିଳିଯିବ, ଯେଉଁଟା ଆପଣ ଦେଖିପାରିବେ କି ମିତ୍ର ଆପ୍ ଇଣ୍ଡିଆର ନୁହେଁ। ତ ଆମେ ଏବେ ଖୋଲିଛନ୍ତି ଟାଇମ୍ସ ଅଫ୍ ଇଣ୍ଡିଆର ଆର୍ଟିକିଲ୍, ଯେଉଁଟାକି ପାଖାପାଖି 2 ଘଣ୍ଟା ଆଗରୁ ଆସିଛି। ତ ଦେଖିପାରୁଥିବେ, ମିତ୍ର ଆପ୍କୁ ଯେଉଁ କୁହାଯାଉଛି, ଏଟା ହେଉଛି ଗୋଟେ ପାକିସ୍ତାନ ଆପ୍, ଯାହାର ନାଁ ହେଉଛି ଟିକ୍ ଟିକ୍, ତାର ରିବ୍ରାଣ୍ଡିଂ ବା ତାର କ୍ଲୋନ୍ ଆପ୍। ପାକିସ୍ତାନର ଜଣେ ୟୁଜର୍ ଗୋଟେ ଆପ୍ ତିଆରି କରିଥିଲା, ଯାହାର ନାଁ ଥିଲା ଟିକ୍ ଟିକ୍, ଯାହାକି ଟିକଟକ୍ର ପୁରା କପି, ଯେଉଁଟାକି ମିତ୍ର ଆପ୍ ଆପଣ ଦେଖୁଛନ୍ତି। ସୋ ସେଇ ଆପ୍ ଇଣ୍ଡିଆର ଜଣେ ଡେଭଲପର ବା ଜଣେ ଯିଏ ଆପ୍କୁ ପ୍ଲେ ଷ୍ଟୋରରେ ପବ୍ଲିଶ କରିଛି, ସେ ପାକିସ୍ତାନ ସେଇ ପ୍ଲାଟଫର୍ମକୁ ମାତ୍ର $34 ବା 25 ଟଙ୍କାରେ ତାର କ୍ଲୋନ୍ ଭର୍ସନକୁ କିଣି ଆଣିଲେ ଏବଂ ତାର ନାଁକୁ କେବଳ ମିତ୍ର ଦେଇ ପ୍ଲେ ଷ୍ଟୋରରେ ପବ୍ଲିଶ କରିଦେଲେ। ଏବେ ଇଣ୍ଡିଆରେ ଟିକଟକ୍ ବାୟକଟ୍, ଟିକଟକ୍ ବ୍ୟାନ୍ ଅବସରରେ ମିତ୍ର ଆପ୍ ବହୁତ ସାରା ସୁଯୋଗ ନେଇଯାଇଥିଲା, ଯେଉଁଟାରେ ଲୋକମାନେ କହିଥିଲେ ଆମେ ଇଣ୍ଡିଆ ଆପ୍କୁ ଡାଉନଲୋଡ଼ିଂ କରିବା। ପ୍ରଥମେ ତ ୟୁଟ୍ୟୁବ୍ ହେଉ, ଫେସବୁକ୍ ହେଉ, ଏହାର ଏକ ଫେକ୍ ପ୍ରଚାର ହୋଇଗଲା କି ଏହା ଇଣ୍ଡିଆର ଆପ୍। ବହୁତ ସାରା ବଡ଼ ୟୁଜର୍ ମଧ୍ୟ ଭିଡ଼ିଓ ବନେଇଦେଲେ କି ମିତ୍ର ଆପ୍ ଇଣ୍ଡିଆର, ଆପଣ ଡାଉନଲୋଡ଼ିଂ କରିନିଅନ୍ତୁ। ଏବେ କିନ୍ତୁ ଯେଉଁ ଆର୍ଟିକିଲ୍ ଗୁଡ଼ିକ ସାମ୍ନାକୁ ଆସିଛି, ବଡ଼ ବଡ଼ ନ୍ୟୁଜ୍ ଚ୍ୟାନେଲ୍ର ଆର୍ଟିକିଲ୍ ଗୁଡ଼ିକ ଛପାଯାଉଛି, ଯେଉଁଠାରେ ଜଣାପଡ଼ୁଛି କି ମିତ୍ର ଆପ୍ ଇଣ୍ଡିଆର ନୁହେଁ, ଏହା କେବଳ ଇଣ୍ଡିଆର ଗୋଟେ କ୍ଲୋନ୍ ଆପ୍, ଯେଉଁଟାକି ରିବ୍ରାଣ୍ଡିଂ ହୋଇଛି ପାକିସ୍ତାନ ଆପ୍ ଟିକ୍ ଟିକ୍। ତ ଆପଣ ଅମର ଉଜାଲା ମଧ୍ୟ ଯେଉଁ ଆର୍ଟିକଲ୍ ଦେଖିପାରୁଥିବେ, "मित्रों ऐप जिसे आप समझ रहे हैं मेक इन इंडिया, वो मेक इन इंडिया नहीं, मेड इन पाकिस्तान है।" ତ ଆପଣ ଦେଖିପାରୁଥିବେ, ଏବେ ଗୁଗଲରେ ଯଦି ସର୍ଚ୍ଚ କରିବେ ଆପଣଙ୍କୁ ମିଳିଯିବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଏବଂ ମିତ୍ର ଆପ୍ରେ କୌଣସି ପ୍ରାଇଭେସି ପଲିସି ବା ଡାଟା ପ୍ରୋଟେକ୍ସନ୍ ନାହିଁ। ଓକେ, ତ ଆପଣ ଜଲ୍ଦି ଜଲ୍ଦି ତାକୁ ଡାଉନଲୋଡ଼ ନକରି ନିଜ ଫୋନ୍ରୁ ଅନଇନଷ୍ଟଲ୍ କରିଦିଅନ୍ତୁ।